Welcome back to my channel Subhashree World. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ହି ବିନ୍ଦାସ ଅଛି। ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓରେ କ'ଣ ହେବା ପାଇଁ ଯାଉଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ତ ଗାଇସ୍, ଆଜି ଆମେ ଯାଉଛୁ ଟିକେ ସପିଂ କରିବା ପାଇଁ, ରଜବାଲା ସପିଂ। ତ ସେଥିପାଇଁ ଆମେ ଆଜି ଯିବୁ ମାର୍କେଟ। ତ ଚାଲନ୍ତୁ, ମୁଁ ଆଜି ଯାହା ଯାହା ସପିଂ କରୁଛି, ଯାହା ଯାହା ବି କିଛି ଆଜିର ଦିନର ଯାହା ବି ଘଟୁଛି, ତ ମୁଁ ଆପଣମାନଙ୍କୁ ସବୁ କିଛି ବ୍ଲଗ୍ ମାଧ୍ୟମରେ ସେୟାର କରିବି। ତ ଚାଲନ୍ତୁ।
ତିନି ଭାଇ ଭଉଣୀ ଆମେ ପୁରା ବାହାରିକି ରେଡ଼ି ଫେଡ଼ି ହେଇଯାଇଛୁ ତ ଯିବ ବୋଲି। ତ ଆମେ କୁଆଡ଼େ କ'ଣ ଯାଉଛୁ, କ'ଣ ସବୁ ସପିଂ କରୁଛୁ, ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ, ମୋ ସହିତ ଏମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ବହୁତ କିଛି ଭାବିକି ଆମେ ତିନି ଭାଇ ଭଉଣୀ ଯାଇଛୁ କି କ'ଣ ବହୁତ ସାରା ଜିନିଷ ନେଇ ଆସିବୁ ବୋଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣୁଛୁ ଆମେ। ତ ଭଦ୍ରକ ତ ଯେହେତୁ ପହଞ୍ଚି ଗଲୁଣି ଆମେ, ତ ଦେଖିପାରୁଥିବେ ଆମ ଭଦ୍ରକ ସହର। ତ ଯେଉଁମାନେ ଭଦ୍ରକରୁ ଥିବେ ତ ସେ ଜାଣିପାରୁଥିବେ, ଆଉ ଯେଉଁମାନେ ନଥିବେ ତ ଦେଖିଦିଅନ୍ତୁ ଆମ ଭଦ୍ରକକୁ। ଆଉ ଯେବେ ବି ଆମେ ଡ୍ରେସ୍ କିଛି କିଣୁ ଭଦ୍ରକରୁ, ତ ଆମେ ସବୁବେଳେ ମଲ୍କୁ ପ୍ରିଫର୍ କରୁ, ଏମିତିକି ବିଶାଲ, V2 ଏସବୁ। ତ ଫାଷ୍ଟ ଆମେ ବିଶାଲ ଯାଇଥିଲୁ। ତ ବିଶାଲରେ ଆମକୁ ଟିକେ ଟିକେ ଭଲ ଲାଗେ ଯେତେବେଳେ କିଛି କଲେକ୍ସନ୍ ଆସେ। ତ ମୁଁ ବିଶାଲରୁ ପ୍ରାୟତଃ ମୋ ଡ୍ରେସ୍ ଆଣେ। ତ ବିଶାଲରେ ମୁଁ ଯାଇକି ପହଞ୍ଚିଗଲି ଆଉ ବହୁତ ସାରା ଡ୍ରେସ୍ ଚୁଜ୍ କରିବାରେ ଲାଗି ପଡ଼ିଲି। ଆଣ୍ଡ ବହୁତ ହି ବଢ଼ିଆ, ବହୁତ ହି କଲେକ୍ସନ୍ ଥିଲା। ବଟ୍ ଆମର ସେମିତି ପସନ୍ଦ ହେଉଥିଲା ଗୋଟେ ଗୋଟେ, ସେମିତି ଗୋଟେ ଗୋଟେ ପସନ୍ଦ ହେଉଥିଲା, ଗୋଟେ ଗୋଟେ ପସନ୍ଦ ହେଉନଥିଲା। ବହୁତ ସାରା ଦେଖିଲୁ ଆଣ୍ଡ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପୁରା ସମୟ ଦେଇଦେଲୁ ସେଇଠି ଖୋଜିବାରେ ଖାଲି। ହଁ, ଏଇଟା କହିବି ଯେ କିନ୍ତୁ ବହୁତ ସାରା କଲେକ୍ସନ୍ ଥିଲା, ବହୁତ ଜ୍ୟାଦା କଲେକ୍ସନ୍ ଥିଲା ଆଣ୍ଡ ବହୁତ ନୂଆ ନୂଆ ସବୁ କଲେକ୍ସନ୍ ଆସିଥିଲା। ବଟ୍ ସେସବୁ କଲେକ୍ସନ୍ ତ ହଁ ମୁଁ ଦେଖିଛି, ବଟ୍ ମୋତେ ଏତେ ପସନ୍ଦ ଆସିଲାନି, ଏତେ ଖାସ୍ ଲାଗିଲାନି। ଆଉ କ'ଣ କହିବି, ମୋତେ ଟୋଟାଲି ବି ପସନ୍ଦ ଆସିଲାନି, ମୋ ଦିଦିକୁ ବି କିଛି ପସନ୍ଦ ଆସିଲାନି। ତ ସେଥିପାଇଁ ଆମେ କ'ଣ କରିବୁ, ତିନି ଭାଇ ଭଉଣୀ ନିରାଶ ହେଇକି ଫେରିକି ଆସିଲୁ।
ଗାଇସ୍, ଆମର କିଛି ବି ପସନ୍ଦ ଆସିଲାନି। ପସନ୍ଦ ଆସିଲା? ପସନ୍ଦ ଆସିଲାନି। ଆମେ ଯାଉଛୁ V2।
ଆଉ ଅଧିକ କାଳ ବିଳମ୍ବ ନକରି ଆମେ ଡାଇରେକ୍ଟ ପଳେଇ ଆସିଲୁ V2କୁ। ଆଉ V2ରେ କଲେକ୍ସନ୍ ତ ହଁ ମୋତେ ଭଲ ଲାଗେ ଆଣ୍ଡ ତାର jeans collection better than Vishal. So ସେଥିପାଇଁ ଆମେ ଜିନ୍ସ ନେବାର ବି ଥିଲା, ଦିଦିର ଗୋଟେ ଜିନ୍ସ ନେବାର ଥିଲା, ମୋର ବି ଜିନ୍ସ ନେବାର ଥିଲା। ତ ସେଥିପାଇଁ ଆମେ ଜିନ୍ସ ଦେଖିବାକୁ ଫାଷ୍ଟ ପଳେଇ ଆସିଲୁ। ପଛରେ ବରଂ ଏତେ କଷ୍ଟରେ ମୁଁ କିଛିଟା ବାଛିକି ଆଣିଛି, ତ ଟ୍ରାଏଲ୍ କରିବି। କିଛି ତ ପସନ୍ଦ ଆସିଲାନି, ଦେଖାଯାଉ ଏଇଟା କ'ଣ ହେଉଛି, ହେଉଛି କି ନାହିଁ ମୋତେ। ତ ଚାଲନ୍ତୁ ଟ୍ରାଏଲ୍ କରିକି ଦେଖିବା କେମିତି କ'ଣ ହେଉଛି। ଜିନ୍ସଟା ମୋର ପସନ୍ଦ ଆସିଯାଇଥିଲା, ସିମ୍ପଲ୍ ଥିଲା, ଟିକେ ଟିକେ ସ୍କ୍ରାଚ୍ ଥିଲା, ବଟ୍ ମୋତେ ହେଲାନି। ଆଣ୍ଡ ଦେଖିପାରୁଥିବେ ଆପଣମାନେ। ତ ଛାଡ଼, ଏବେ ଦେଖିବା ଟପ୍ସ। ତ ଟପ୍ସରେ ମୁଁ ଏଇ ଓଭର ସାଇଜ୍ ଟି ସାର୍ଟଟା ଆଣିଥିଲି ଆଉ ଏଇ ଟି ସାର୍ଟ ସହିତ ଏଇ ଜିନ୍ସଟା ମୁଁ ଆଣିବି ବୋଲି ଭାବିଥିଲି, ବଟ୍ ଜିନ୍ସଟା ବି ମୋତେ ଫିଟ୍ ହେଲାନି, ତାର ଟିକେ ଲୁଜ୍ ହେଉଥିଲା। ଆଉ ଓଭର ସାଇଜ୍ ଟି ସାର୍ଟଟା ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ କିଛିଟା କୁର୍ତ୍ତୀ ଟ୍ରାଏଲ୍ କରିବାକୁ ଆଣିଥିଲି ଆଣ୍ଡ ଆପଣମାନେ ନିହାତି କମେଣ୍ଟ କରି କହିବେ ମୋତେ କେଉଁଟା ବେଶୀ ସୁଟ୍ କରୁଛି ଆଉ ମୋତେ ଭଲ ଲାଗୁଛି। ଆଣ୍ଡ ମୁଁ ରଜରେ ପିନ୍ଧିଲା ପରେ ଆପଣମାନେ ଜାଣିପାରିବେ ମୁଁ କ'ଣ କ'ଣ ସବୁ ଆଣିଥିଲି V2ରୁ।
ମୋତେ ବିଲ୍ଟା ଦେଖିଲି। ସେଗୁଡ଼ା ଦେଖ।
ମାର୍କେଟ ଆସିଲା ପରଠୁ ଆମେ ସପିଂରେ ହିଁ ବ୍ୟସ୍ତ ଥିଲୁ, କେବଳ କିଛି ବି ପିଇ ନଥିଲୁ କି କିଛି ବି ଖାଇନଥିଲୁ। ତ ସେଥିପାଇଁ ଭାବିଲୁ ଟିକେ ଥଣ୍ଡା ଲେମ୍ବୁ ସରବତ ପିଇଦେବା, କାହିଁକିନା ଖରା ଦିନଟା ତ ନିହାତି ଦରକାର। ତ ସେଥିପାଇଁ ଆମକୁ ଏଇ ଜାଗାରେ ହିଁ ଲେମ୍ବୁ ପାଣିରେ ପିଇବା ପାଇଁ ବହୁତ ହି ଭଲ ଲାଗେ ଆଣ୍ଡ ଆମେ ଏନ୍ଜୟ କରିକି ପିଇଦେଲୁ। ତ ତାପରେ ଆମେ କିଛିଟା ଲିଚି ବି କିଣିଥିଲୁ, ଦେନ୍ ଆମେ ଆଖୁ ରସ ପିଇଥିଲୁ। ଆଉ କିଛି ବି ଖରାରେ ବୁଲିବା ପାଇଁ କିମ୍ବା କିଛି ଖାଇବା ପାଇଁ ଇଚ୍ଛା ବି ହେଲାନି। ତ ସେଥିପାଇଁ ଆଖୁ ରସ, ଲିଚି ଆଣ୍ଡ ଲେମ୍ବୁ ସରବତ ପିଇକି ଆମର ଦିନଟା ପୁରା କାଟିଦେଲୁ ଆଜି। ରଜର 50% ସପିଂ ତ ସରିଗଲା, ଏବେ ଚାଲିଲୁ ଆମେ ଘରକୁ। ତ ମୁଁ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ହାଇ ଗାଇଜ୍, ତ ମୁଁ ଭିଡ଼ିଓକୁ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ତ ସେଥିପାଇଁ ଭାବିଲି କି ହଁ, ମୁଁ ଆଉ କିଛିଟା କଥା ଆପଣମାନଙ୍କ ସହିତ ସେୟାର କରିଦେବି ୱିଥ୍ ମୁଁ ଭିଡ଼ିଓକୁ ଏଣ୍ଡ କରିଦେବି। ତ ଆପଣମାନେ ଯେମିତି ଜାଣିଲେ, ଆମେ ଆଜି ରଜ ସପିଂ କରିବା ପାଇଁ ଯାଇଥିଲୁ ଆଉ କିଛି କିଛିଟା ଜିନିଷ ବି ଆଣିଛୁ। ବେଶୀ କିଛି ଜିନିଷ ଆଣିନୁ, ବଟ୍ ଅଳ୍ପ ଅଳ୍ପ ଜିନିଷ ଆଣିଛୁ। ଆଜି ମୁଁ ଆସିଲା ପରେ ବହୁତ ଟାୟାର୍ଡ଼ ଥିଲି, ତ ଖାଇ ବି ନଥିଲୁ କିଛି, ବାସ୍ ଖାଲି ଲେମ୍ବୁ ପାଣି। ଆପଣ ମୋତେ ବ୍ଲଗ୍ରେ ଦେଖିବେ କି ଲେମ୍ବୁ ପାଣି ଆଉ ଆଖୁ ରସ, ତା ସହିତ ଲିଚି ଫିଚି ଏସବୁ ଖାଇକି ହିଁ ଆମେ ସେ ଆଜି ପୁରା ପଳେଇ ଆସିଲୁ। ଆଉ କିଛି ଅଲଗା କିଛି ମାନେ ଏ ଘରେ ଡାଇରେକ୍ଟ ଆସିକି ଗାଧେଇ, ମୁଁ ତ ଗାଧେଇକି ଯାଇଥିଲି, ବଟ୍ ଆଉଥରେ ଆସିକି ଗାଧେଇଲି, ଯେହେତୁ ଯେତେ ଗରମ ହେଉଥିଲା। ତ ଗାଧେଇ ପାଧେଇକି ଟିକେ ଭଲସେ ଖାଇ ଦେଇକି ଟିକେ ଶୋଇ ପଡ଼ିଥିଲୁ, ବହୁତ ଟାୟାର୍ଡ଼ ଥିଲୁ। ଆଣ୍ଡ ଏଇଟା ଆଜି ଯେଉଁ ବ୍ଲଗ୍ଟା, ଆଜି ଏବେ ଯେଉଁ ଭିଡ଼ିଓଟା ବନାଉଛି, ତ ଏଇଟା ସନ୍ଧ୍ୟା ମାନେ ରାତିର ଭିଡ଼ିଓଟା, ଯେହେତୁ ଟିକେ ଲାଇଟ୍ ସର୍ଟ ହେଇଥିବ। ତ ମୁଁ ମୋ ପାଖରେ ବି ରିଙ୍ଗ ଲାଇଟ୍ ନାହିଁ, ମୋ ଭୁବନେଶ୍ୱରରେ ଅଛି ରିଙ୍ଗ ଲାଇଟ୍। ତ ସେଥିପାଇଁ ମୁଁ ଏଇଠି ଖାଲି ଲାଇଟ୍ ଗୋଟେ ଇଏ ବାଲା ଲାଇଟ୍ ଜଳେଇକି ମୁଁ ଭିଡ଼ିଓ ଆପଣଙ୍କ ପାଇଁ ବନାଉଛି। ଆଉ ବେଶୀ ଡେରି ନ କରି ଷ୍ଟାର୍ଟ କରିଦେବା। ମୁଁ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ପରେ ମୁଁ ଗୋଟେ ଆଣିଥିଲି କୁର୍ତ୍ତୀ, ଯେଉଁଟାକି ବହୁତ ହି ସିମ୍ପଲ୍ ଥିଲା ଆଣ୍ଡ ବହୁତ ହି ଜେଣ୍ଟଲ୍ ଥିଲା ଆଣ୍ଡ ତା କପଡ଼ାଟା ମୋତେ ବହୁତ ଭଲ ଲାଗିଲା। ତ ମୁଁ ସେଇଥିପାଇଁ ସେଇ କପଡ଼ାଟା ଆଣିଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ଥିଲା କୁର୍ତ୍ତୀ। ତ ଏଇଟା ଥିଲା କୁର୍ତ୍ତୀଟା। ତ ତା ସହିତ ମୋର ଗୋଟେ ଥିଲା ଟି ସାର୍ଟ, ଯେଉଁଟାକି ମୋତେ ବହୁତ ହି ପସନ୍ଦ ଆଉ ଆପଣ ସମସ୍ତଙ୍କୁ ମୋତେ ପସନ୍ଦ ଥିବ ଓଭର ସାଇଜ୍ ଟି ସାର୍ଟ। ତ ଏଇଟା ଥିଲା ଓଭର ସାଇଜ୍ ଟି ସାର୍ଟର। ଆଣ୍ଡ ମୋତେ ୟାର ବେଷ୍ଟ ଭଲ ବେଷ୍ଟ ଲାଗିଲା ପଛଟା। ତ ମୋତେ ଏଇଟା ଭଲ ଲାଗିଲା, ତ ମୁଁ ଏଇଟା ହିଁ ଆଣିଲି। ଆଣ୍ଡ ଆଣ୍ଡ ହଁ, ଏଇଠୁ ମୋର ସପିଂ ସରିଯାଇନି ଆଣ୍ଡ ରଜବାଲା ସପିଂ ସରିଯାଇନି, କାହିଁକିନା ये तो बस ଟ୍ରେଲର है, ବସ୍ ସିନେମା ଆହୁରି ବାକି है। ତ ମୋର ଆହୁରି ଡ୍ରେସ୍ ଆସିବାର ଅଛି। ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି। ତ ସେସବୁ ଆସିଲେ ମୁଁ ଆପଣମାନଙ୍କୁ ରଜରେ ଫାଇନାଲ୍ ଲୁକ୍ ଦେଖେଇବି, ଫାଇନାଲ୍ କେଉଁ କେଉଁ ଜିନିଷ ସବୁ ଆଣିଲି ଆଣ୍ଡ ରଜରେ କ'ଣ କ'ଣ ପିନ୍ଧିଲି, ଆପଣମାନେ ତ ବ୍ଲଗ୍ ମାଧ୍ୟମରେ ନିହାତି ଦେଖିପାରିବେ। ବଟ୍ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ରଜର ସପିଂ କଲେ କି ନାହିଁ ନିହାତି କମେଣ୍ଟ କରିକି ଜଣାଇବେ। ଆଣ୍ଡ ଆପଣମାନଙ୍କର ରଜର ପ୍ଲାନିଂ କ'ଣ ସେଇଟା ବି ଜଣାଇବେ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓ ଯାହା ବି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।